ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଜିର ଦ୍ୱିତୀୟ ଭିଡ଼ିଓଟିଏ ଟିକେ ମନେ ପଡ଼ିଲା। ଏ ଦ୍ୱିତୀୟ ଭିଡ଼ିଓରେ କ'ଣ ଅଛି ନା ଅହଙ୍କାର। କିଛି ଟଙ୍କା ପଇସା ରୋଜଗାର କଲେ ଲୋକମାନେ ଅହଙ୍କାରୀ ହେଇଯାଆନ୍ତି ଯେ ମୁଁ ଗୋଟେ ବଡ଼ ଲୋକ ହେଇଗଲି, ମୋର ଟଙ୍କା ପଇସା ହେଇଗଲା, ମୁଁ ଘର ଦ୍ୱାର କରି ପକେଇଲି। ତେଣୁକରି ଏ ଟପିକ୍ଟୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ ଷ୍ଟୋରିଟିକୁ ଆରମ୍ଭ କରିବା। ଦିନ ଥିଲା, ସମୟ ଥିଲା, ବହୁତ ଲୋକଙ୍କ ସହିତ ମୁଁ ମିଶିଥିଲି। ମୋ ଠାରୁ ଟିକେ ଛୋଟ ଛୋଟ ଭାଇମାନେ ଥିଲେ, ତାଙ୍କ ସହିତ ମୁଁ ମିଶୁଥିଲି, କିଛି ସାଙ୍ଗମାନଙ୍କ ସହିତ ମିଶୁଥିଲି। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିସାରିଛି ସେ ସାଙ୍ଗମାନେ ମୋତେ କିଭଳି ଠକିଥିଲେ। ଏବେ ଆସିଲା ଯେଉଁମାନଙ୍କୁ ମୁଁ ଅନ୍ତରରେ ଭଲ ପାଉଥିଲି, ସେମାନଙ୍କ ପାଇଁ ଟିକେ ଚିନ୍ତା କରୁଥିଲି, ନିଜ ପାଖରେ ଶୁଆଉଥିଲି ଭାଇ ଭଳି, ସେଇମାନଙ୍କ ବିଷୟରେ ମୁଁ ଆଜି କହିବି। ଏମିତି କିଛି ପିଲା ଅଛନ୍ତି ଯେଉଁମାନଙ୍କୁ ତୁମେ ବେଶୀ ଭଲ ପାଉଥିବ, ନିଜର ଭାଇ ଭଳି ଭାବୁଥିବ, ସେଇମାନେ ଯେତେବେଳେ ନିଜ ଗୋଡ଼ରେ ନିଜେ ଠିଆ ହେବା ଆରମ୍ଭ କରିବେ ବା କିଛି ଟଙ୍କା ପଇସା ରୋଜଗାର କରିବେ, ସେତେବେଳେ ସେମାନଙ୍କ ଅସଲ ଚେହେରା ପଦାକୁ ଆସିଥାଏ। ଅହଙ୍କାର କରିବା ସେମାନଙ୍କ ଆରମ୍ଭ ହେଇଯାଏ। ଯେତେବେଳେ ତାଙ୍କ ପାଖରେ କିଛି ନଥିଲା, ସେ ତୁମର ବୁଲହାକ କରୁଥିବେ, ତୁମର ସାହାଯ୍ୟ ଲୋଡ଼ୁଥିବେ। କୌଣସି ଗୋଟେ କାମ କରିବା ପୂର୍ବରୁ ତୁମକୁ ଟିକେ ଭଲ ମନ୍ଦ କରି ଟିକେ ପଚାରୁଥିବେ। ଆଉ ଯେତେବେଳେ ସେମାନଙ୍କ ପାଖରେ କିଛି ଟଙ୍କା ହେଇଗଲା, କିଛି ଧନ ହେଇଗଲା ପରେ ଅହଙ୍କାର କରିବା ଆରମ୍ଭ କରିଦେବେ। ତୁମକୁ ମାନେ ଗୋଟେ କ୍ରିଟିସାଇଜ୍ କରିବା ସେମାନେ ଆରମ୍ଭ କରିଦେବେ। ମୋର ମନେ ପଡ଼େ ଯେ ଗୋଟେ ପିଲା ମୋରି ପାଖରେ ରହୁଥିଲା, ମୋରି ସହିତ ରହୁଥିଲା, ଶୋଉଥିଲା, ସବୁ କରୁଥିଲା। ବାହାରକୁ ଗଲା, କାମ କରିବା ପାଇଁ ଗଲା। ଗୋଟେ ବର୍ଷ ପରେ ସମ୍ମାନ ଦେଇଥିଲା, ସମ୍ମାନ କରେ, ଗୁରୁଜନମାନଙ୍କୁ ମଧ୍ୟ ସମ୍ମାନ କରିବାର ମୁଁ ଦେଖିଛି। ଯେତେବେଳେ 2-3 ବର୍ଷ ସେ ମାନେ ବିଦେଶରେ ରହିଲା, ତାପରେ କିଛି 5-6 ଲକ୍ଷ ଟଙ୍କା ହେଇଗଲା। ହେଲା ପରେ ଦିନେ ଗାଁକୁ ଆସିଥିଲା, ଆଉ ନମସ୍କାର ହେଲାନି କାହାକୁ, କାହାକୁ ବି ନମସ୍କାର ହେଲାନି। ତା ଅର୍ଥ ଟଙ୍କା ହେଇଗଲା ତା ପାଖରେ, ସେ ବଡ଼ ହେଇଗଲା, ମହାନ ହେଇଗଲା ସେ। ତେଣୁକରି କାହାକୁ ନମସ୍କାର କଲେ ଛୋଟ ହେଇଯିବ ନା, ସେଥିପାଇଁ ସେ କାହାକୁ ନମସ୍କାର ହେଲାନି। ଗୋଟେ ବ୍ରାଣ୍ଡେଡ଼ର, ଗୋଟେ ବ୍ରାଣ୍ଡ କମ୍ପାନୀର ଗୋଟେ ବ୍ରାଣ୍ଡେଡ଼ ଜୋତା ଗୋଟେ ପିନ୍ଧିଥିଲା, ଉଡ଼ଲ୍ୟାଣ୍ଡ। ସେ ଜୋତାକୁ ପିନ୍ଧି ଘର ଭିତରେ ପଶିଗଲା। ତାକୁ ଗୋଟେ ଗୁରୁଜନ ଲୋକ ପଚାରିଲା, ଆରେ ଇଏ ଜୋତାଟା ପିନ୍ଧି କ'ଣ ଘର ଭିତରୁ ପଶି ଯାଉଛୁ? ସେ ସାଙ୍ଗେ ସାଙ୍ଗେ ତାର ରିପ୍ଲାଏ କଲା, ଉତ୍ତର ଦେଲା ଯେ ବ୍ରାଣ୍ଡେଡ଼ ଜୋତା, ଉଡ଼ଲ୍ୟାଣ୍ଡ କମ୍ପାନୀର ବ୍ରାଣ୍ଡେଡ଼ ଜୋତା। ତା ମାନେ କ'ଣ ବ୍ରାଣ୍ଡେଡ଼ ଜୋତାକୁ ଘର ଭିତରୁ ପଶି ପଳେଇବା? ଠାକୁର ଘର ଭିତରେ ମଧ୍ୟ ଯାଇ ପଶିଲା। ତାକୁ ଆଉ ଜଣେ ଲୋକ ପଚାରିଲା, ଠାକୁର ଘର କ'ଣ ପଶୁଛୁ ଜୋତାଟା ପିନ୍ଧି? ସେତେବେଳେ ମଧ୍ୟ ସେ କହିଲା, ଏଇଟା ହେଉଛି ଗୋଟେ ବ୍ରାଣ୍ଡେଡ଼ ଜୋତା, ଉଡ଼ଲ୍ୟାଣ୍ଡ କମ୍ପାନୀ, ଟଙ୍କା 2500 ଟଙ୍କା ନେଇଛି, 3000 ଟଙ୍କା ନେଇଛି ଜୋତା ଦାମ, ଆକୁ କ'ଣ ବାହାରେ ରଖିକି ଆସିବି, କିଏ ନେଇଯିବ? ତେଣୁକରି ମୁଁ ଗୋଟେ କଥା କହୁଛି, ଆମେ ଯେତେ ବି ଟଙ୍କା ରୋଜଗାର କରୁ, ଯେତେ ବି ପଇସା କମାଉ, ଟିକେ ବ୍ୟବହାର ଶିଖିବା ଦରକାର। ଗୁରୁଜନମାନଙ୍କ ସହିତ ଟିକେ ଭଲସେ କଥାବାର୍ତ୍ତା କରିବା ଦରକାର। ତା ମାନେ ନୁହେଁ ଯେ ଟଙ୍କା ହେଇଗଲେ ଜଣେ ବହୁତ ବଡ଼ ହେଇଯାଏ, ଭଗବାନ ହେଇଯାଏ। ସେ କଥାକୁ ବୁଝିବା ଦରକାର। ଟଙ୍କାର ମାନେ ନୁହେଁ ଯେ ସବୁକିଛି ତୁମକୁ କରେଇଦେବ। ଯେଉଁ ସୃଷ୍ଟିର ଯେ ଭଗବାନ ଆମକୁ ଯେ ଜନ୍ମ ଦେଇଛନ୍ତି, ତାଙ୍କର ଆମେ ଅଂଶୀଦାର। ତାଙ୍କର ଆଶୀର୍ବାଦ, ତାଙ୍କର ଦୟାରୁ ଆମେ କିଛି ହେଇପାରିଛନ୍ତି, କିଛି ଟଙ୍କା ରୋଜଗାର କରୁଛନ୍ତି, ନିଜର ସମାଜ, ନିଜର ସଂସାର ଚଳାଉଛନ୍ତି। ଆଉ ଟଙ୍କାକୁ ନେଇ ଗର୍ବ କରୁଥିବା ଲୋକମାନଙ୍କୁ ମୁଁ ଗୋଟେ କଥା କହିବି ଯେ ଶରୀରରେ ଗୋଟିଏ ଘା ହେଲେ ସେ ଘାକୁ ଭଲ କରିବା ପାଇଁ ଆପଣଙ୍କ ପାଖରେ ପଇସା ନଥିବ। ଏତେ ଟଙ୍କା ଖର୍ଚ୍ଚ ହେବ ଯେ ସେ ଟଙ୍କା ତୁମ ପାଖରେ ନଥିବ, କି ଟଙ୍କା କ'ଣ ଦେଖାଉଛ? ତେଣୁକରି ଟଙ୍କାର ଅହଙ୍କାର ମଣିଷକୁ ଖାଇଯାଉଛି ଆଜିକାଲି। ଟଙ୍କା ପଇସା ଅହଙ୍କାର, କୋଠା ବାଡ଼ି, ଧନ ସମ୍ପତ୍ତି, ଏଇଟା ସମସ୍ତଙ୍କୁ ଖାଇଯାଉଛି। ଆଉ କିଛି କିଛି ବ୍ୟକ୍ତି କୁହନ୍ତି ଯେ ଟଙ୍କା କିଏ ରୋଜଗାର କରୁନି, ଟଙ୍କା ସମସ୍ତେ ରୋଜଗାର କରୁଛନ୍ତି, କିନ୍ତୁ ମୁଁ ଗୋଟେ କଥା କହୁଛି, ଟଙ୍କା ତ ସମସ୍ତେ ରୋଜଗାର କରୁଛନ୍ତି, କିନ୍ତୁ ସେଇ ଟଙ୍କା ପାଇଁ ସମସ୍ତଙ୍କ ଲୋଭ କାହିଁ ରହୁଛି? କାହିଁକି ଲୋଭ ରହୁଛି? ଲୋକ କହୁଛନ୍ତି ଯେ ଆଜି ମରିଗଲେ କାଲିକୁ 2 ଦିନ। ଲୋକମାନେ ତୁମ 11 ଭାତ ଖାଇଲା ପରେ ହୁଏତ ତୁମକୁ ଭଲ କି ମନ୍ଦ କହିବେ, ତାପରେ କିଛି ଦିନ ପରେ ତୁମକୁ ଭୁଲିଯିବେ। ତାପରେ ଆମେ ଟଙ୍କା କାହିଁକି ଆମେ ସଞ୍ଚୟ କରୁଛନ୍ତି, କାହିଁକି ଆମେ ଟଙ୍କା ରଖୁଛନ୍ତି? ମୁଁ ଗୋଟେ କଥା ଏତିକି କହିବି, ଟଙ୍କା ରୋଜଗାର କର, ଯାହା ବି କର, ମଣିଷ ସହିତ ଟିକେ ମଣିଷ ଭଳି ବ୍ୟବହାର କର, ନିଜର ଉପଯୁକ୍ତ ବୁଦ୍ଧି ଖଟାଅ, କାହା ସହିତ କେମିତି କଥାବାର୍ତ୍ତା କରିବା, କେଉଁଠି କେମିତି ଚଳିବା। ଟଙ୍କା ରୋଜଗାର କଲେ ମଣିଷ ବଡ଼ ହେଇଯାଏ ନା। ଯେଉଁମାନଙ୍କୁ ମୁଁ ଭାବୁଥିଲି ନିଜର ଭାଇ ଆଉ ନିଜର ଭଲ ପାଇବା ଦେଉଥିଲି ସେମାନଙ୍କୁ, ଆଜି ମୁଁ ବୁଝୁଛି ଯେ ସେମାନଙ୍କର ଡେଣା ଲାଗିଗଲା ପରେ ସେମାନେ ଉଡ଼ିବା ଆରମ୍ଭ କରିଛନ୍ତି। ସିଏ ଆଉ କାହାକୁ ମାନୁନାହାନ୍ତି ବି କାହାକୁ ସମ୍ମାନ ଦେଉନାହାନ୍ତି। ସେ କେତେବେଳେ ସମ୍ମାନ ଦେବା ଆରମ୍ଭ କରିବେ ନା ଯେତେବେଳେ ସେ ଭାଙ୍ଗି ପଡ଼ିବେ, ଆଉ ଯେତେବେଳେ ସେମାନଙ୍କର ଡେଣା ଭାଙ୍ଗିଯିବ, ତଳେ ପଡ଼ିବେ, କଚଡ଼ା ଖାଇବେ, ସେତେବେଳେ ସେ କ'ଣ ଭୁଲ କରୁଛନ୍ତି, କ'ଣ ଠିକ୍ କରୁଛନ୍ତି ସେଟା ଜାଣିପାରିବେ। ତେଣୁକରି ଆପଣମାନେ ଦେଖନ୍ତୁ, ଆପଣଙ୍କର ଘର ବା ଆପଣଙ୍କ ପାଖରେ ପଡ଼ୋଶୀର କିଛି ସାନ ଭାଇମାନେ ଥିବେ, ଯେଉଁମାନେ ଦିନେ ତୁମ ସହିତ ମିଶୁଥିଲେ, ଦିନେ ଖେଳୁଥିଲେ, ସେମାନଙ୍କ ବ୍ୟବହାରକୁ ଆଜି ପରଖ। ଦେଖିବ, ନିହାତି ଭାବରେ ଦେଖିବ ସେମାନଙ୍କ ବିହେଭିଅର ପୁରା ଚେଞ୍ଜ ହେଇଥିବ। କାହିଁକି ନା ସେମାନେ ଟଙ୍କା ରୋଜଗାର କରୁଛନ୍ତି, ସେ ମହାନ ହେଇଯାଇଛନ୍ତି, ସେମାନେ ଭଗବାନ ହେଇଯାଇଛନ୍ତି। ଯଦି ସେମାନେ ଭାବୁଛନ୍ତି ଯେ ଆମେ କାହାକୁ ସମ୍ମାନ କରିବୁ ନାହିଁ, ଆମକୁ ସମସ୍ତେ ସମ୍ମାନ କରିବେ, ଆମକୁ ସମସ୍ତେ ମାନିବେ, ଆମର ପ୍ରଶଂସା କରିବେ, ଏଇଟା ସମ୍ପୂର୍ଣ୍ଣ ରୂପେ ରଙ୍ଗ। ତେଣୁକରି ବିହେଭିଅରକୁ ଚେଞ୍ଜ କଲେ ଲୋକମାନେ ଭଲ ପାଇବା ଦେବେ। ଟଙ୍କା ରୋଜଗାର କଲେ ବା ବଡ଼ ଲୋକର ସ୍ୱପ୍ନ ଦେଖିଲେ ତା ସେତେବେଳେ ପୂର୍ଣ୍ଣ ହୋଇଥାଏ ଯେତେବେଳେ ଲୋକମାନଙ୍କର ଆଶୀର୍ବାଦ ଥାଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଏଇଭଳି ଗୋଟିଏ ଦମଦାର ଭିଡ଼ିଓ ସହିତ।